ଆରମ୍ଭ ହେଲା। ଆଉ ପ୍ରଥମ ଅର୍ଘ୍ୟ ଭୀଷ୍ମ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦିଅ ପହେଲା ପୂଜା। ଯେତେବେଳେ ଯୁଧିଷ୍ଠିର ମହାରାଜ କୃଷ୍ଣ ମହାପ୍ରଭୁକେ ପୂଜା କରବାର ଲାଗି ଆସୁଛନ୍, ଶିଶୁପାଲ ବେଲା କିନି ତମର ବୁଦ୍ଧି ବୃତ୍ତି ଅଛେ କି ନିବ ବେଲା, ଇନ ଏଡ଼କି ଏଡ଼କି ଯୋଦ୍ଧା ମାନେ ଅଛନ୍, ଏଡ଼କି ଏଡ଼କି ବୀର ମାନେ ଅଛନ୍, ପହଲା ଇମାନଙ୍କୁ ସିନେ ପୂଜା କରତ କି ଗୋଟେ ଗୌର ଗୁଟେକେ ପୂଜା କରୁଛ ତୁମେ ବେଲା, ଚୋର ଗୁଟେକେ ଯାହାର ଜାତ ନାଇଁ ନ, ଇତ୍ୟାଦି ଇତ୍ୟାଦି ଅନେକ କଟୁ କଥା କହିଲା। ଭୀଷ୍ମଙ୍କୁ କହିଲା ଏଇ ବୁଢା ହେଲା ନয়, ତାର ବୁଦ୍ଧି ନା ନয়, ହେଥିର୍ ଲାଗି କୃଷ୍ଣକେ ପୂଜା କର ବୋଲଛେ। ଭୀଷ୍ମ ଉତ୍ତେଜିତ ହେଇଯାଇଛନ୍। ଭଗବାନ ଧୈର୍ଯ୍ୟ ଧର ବୋଲଛନ୍, ସାନ୍ତ୍ୱନା ଦେଇଛନ୍ ଭୀମକେ, ଭୀଷ୍ମକେ ଇତ୍ୟାଦି ସମସ୍ତଙ୍କୁ। ଆଉ ମନେ ମନେ ଗଣୁଛନ୍, କାଣା ଗଣୁଛନ୍ କି ତାର 100ଟା ଅପରାଧ ମୁଇଁ କ୍ଷମା କର୍ମି ବୋଲି ତାର ମା କେ ପ୍ରତିଶ୍ରୁତି ଦେଇଥିଲେ ଦୈବକୀ କେ। ଯେତେବେଲେ 100ଟା ଅପରାଧ ହେଇଯିବା ସେନୁ ଏତକା ହେଲା କି ତାର ମୃତ୍ୟୁ ସୁନିଶ୍ଚିତ ବୋଲିଥିଲେ। ଆଜି ମହାପ୍ରଭୁ ଗଣୁଛନ୍ 97 ହେଲା କି ବୋଇଲେ ଶିଶୁପାଲ ବେଲେ 97ଟା ହେଲାନ ଆର୍ ନା ଗାଲି ଦେନ ବୋଇଲେ ଆଉ ନା ସହିବା ବେଲେ ତୁଇ କିଏ ରେ ମତେ ଗଣବାର ଲାଗି ମୋର ଗାଲି ଗଣୁଛେ ବେଲା ଗଣ ଜୋର ଆଉ 98 ବେଲା ମାକିନିଆ ଚୁରେଇଛୁ 99, ଦହି ଗୁରସ ଚୁରଉଥିଲୁ, ଗୌର ଘରେ ରହୁଥିଲୁ ଇତ୍ୟାଦି ଇତ୍ୟାଦି 100 ଭନ୍ନା ହେଇଗଲା, କାଣା କରବାର ଅଛି କହ ବୋଲା କି ମହାପ୍ରଭୁ ସୁଦର୍ଶନ ଚକ୍ର ସ୍ମରଣା କଲେ, ଶିଶୁପାଲ କେ ଉଦ୍ଧାର କଲେ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଦନ୍ତବକ୍ର ଏବଂ ଶାଲବକୁ ଉଦ୍ଧାର କରିଛନ୍। ପଣ୍ଡ୍ରୁକ ବୋଲିକିରି ଗୋଟେ ରାଜା ଥିଲା, ତାହାକେ ଉଦ୍ଧାର କରିଛନ୍। ଯେତେ ଦୁଷ୍ଟ ଥିଲେ ସମସ୍ତଙ୍କୁ ନିପାତ କରିଛନ୍। ମହାଭାରତ ଯୁଦ୍ଧରେ ସାକ୍ଷୀ ରୂପରେ ସମସ୍ତ ଦୁଷ୍ଟ ଦଳନ କରିଛନ୍ ଭଗବାନ ଏବଂ ପୃଥିବୀରେ ଶାନ୍ତି ସ୍ଥାପନ କରିଛନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦ୍ୱାରକାରେ ଦେବର୍ଷି ନାରଦ ଦିନେ ବିଚାର କଲେ ଯେ ମୁଇଁ ଗୁଟେ ବିହା ହେମି ବୋଲୁଥିଲି ଯେ ଏଇ ମନୁଷଟା ମତେ ବାନର ପୁଣଖ କରି ନେଇଥିଲା, আর ତାପନେ 16,108ଟା ବିହା ହେଇଛି, ଆଜ ଟିକେ ଯାଏ ସେ ତାଙ୍କର କଲି ଲଗାମି ବୋଲି ନାରଦ ବିଚାର କଲେ ଏବଂ ଦ୍ୱାରକାକେ ପହଞ୍ଚିଛନ୍। ଦ୍ୱାରକାକେ ଯେତେବେଳେ ପହଞ୍ଚିଛନ୍, ରାଜସଭାରେ ଭଗବାନ ବିଦ୍ୟମାନ ଅଛନ୍ ଏବଂ ଦେବରିଆରେ ସିଂହାସନରେ ରୁକ୍ମିଣୀ ଦେବୀ ବସିଛନ୍। ଭଗବାନ ଦେଖିଲେ ନାରଦ କେ କି ସାଙ୍ଗେ ସାଙ୍ଗେ ମୁଡ଼ିଆ ମାରିଲେ ଦେବର୍ଷିଙ୍କୁ, ଆସ ଆସ ଦେବର୍ଷି, ମୋର ଓହୋ ଭାଗ୍ୟ ବୋଇଲେ। ନାରଦ ବୋଇଲେ ଇନ ତ ରୁକ୍ମିଣୀ କେ ଧରିକିରି ବଇଛେ ସଭା ଥି, ଜାମ୍ବବତୀର କକ୍ଷକେ ଯାଏସି ବୋଇଲେ। ଆର୍ ଜାମ୍ବବତୀ କେ ବୋଲମେ ତୁଇ ନା ମେଲା ଖରି କିନା ମାଜୁଥା ଖାଲି ରେ, ଆର୍ ସେ ତ ରୁକ୍ମିଣୀ ସାଙ୍ଗେ ଅଛେ ହରଦମ ବୋଲମି ଆର୍ କଲି ଲଗାମି ବୋଲି ବିଚାର କଲେ ନାରଦ। ଆଉ ଯେତେବେଳେ ଜାମ୍ବବତୀଙ୍କର କକ୍ଷକେ ପହଞ୍ଚି ପଡ଼ିଛନ୍ ନାରଦ, ଦେଖିଲେ ଯେ ଭଗବାନ ସେ ସମୟରେ ସ୍ନାନ ସାରିକିରି ଆସିଛନ୍ ଆର୍ ବସ୍ତ୍ର ବଦଲଉଛନ୍। ଜାମ୍ବବତୀ ଦେବୀ ପାଟ ବସ୍ତ୍ର ଧରିକିରି ମହାପ୍ରଭୁଙ୍କର ବସ୍ତ୍ର ପିନ୍ଧବାର୍ଥେ ସହଯୋଗ କରୁଛନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ନାରଦ ବୋଲେ ଏଇ ମନୁଷଟା ଜାନି ପକା ଲାଗା ମୁଇଁ ଇନକେ ଆବାରଟା ବୋଇଲା, ହେଥିର୍ ଲାଗି ବେରବାଟୁ ପଲେଇଛେ ନର୍ଦି ନର୍ଦି ଆଇନ ଏଇଟା ମତେ ନାଟ କରୁଛେ ବେଲା ବଢେ ନାଟୁ ଆଏ ତ ସତ୍ୟଭାମା ନିକେ ଯାଏସି ବୋଲି ବିଚାର କଲେ। ଆଉ ସତ୍ୟଭାମାର କକ୍ଷକେ ଯେତେବେଳେ ଦେବର୍ଷି ନାରଦ ଯାଇଛନ୍, ଦେବୀ ସତ୍ୟଭାମା ସେତେବେଳେ ପାଖେ ବସିଛନ୍ ଆଉ ଭଗବାନ ଶ୍ରୀକୃଷ୍ଣ ପୂଜା କକ୍ଷରେ ଅଛନ୍, ପୂଜା କରୁଛନ୍। ସତ୍ୟଭାମା କେତେବେଳେ ଫୁଲ ଧରେଇ ଦଉଛନ୍, କେତେବେଳେ ତୁଳସୀ ପତର ଧରଉଛନ୍, କେତେବେଳେ ଧୂପଖାଡ଼ି ଧରଉଛନ୍, ପୂଜା କାର୍ଯ୍ୟରେ ସହଯୋଗ କରୁଛନ୍। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ବିହାରୀ ଲାଲ କି ଜୟ ହୋ।
ସୁର ପାଇଗଲା ଗାଇ ବୋଇଲେ ମହାପ୍ରଭୁ ନାରଦ, ଆରେ କେନ୍ ବାଟୁ ଉଡ଼ି ଆଇଲା, ତାଙ୍କର ଦୁଇଟା ତିନିଟା ବାଟ ଥିବା ବୋଇଲେ ମୁଇଁ ୟାର କେ ଆବାରି ବୋଧେ ଦେଖିଛେ, ହେଥିର୍ ଲାଗି ନାଟ କରିଛେ, ପଲେଇଛେ ଆର୍ ସର୍ଟକଟ ବାଟୁ ବୋଇଲେ। ଇଥର ଇଆଡ଼କେ ଗଲା ବାଗିର କର୍ମି ଆର୍ କାଲିନ୍ଦି ଏଡ଼କି ଯିମି ବୋଇଲେ। ଆଉ ଦେବର୍ଷି ନାରଦ ସେନୁ ବାହାରି କରି ଟିକେ ଭୁଜନି ଆଡ଼କେ ଗଲା ବାଗିର କଲେ ପାହାଦୁ, ଆର୍ ଡେବରି ଆଡ଼କେ ସାଏଁ ସାଏଁ ନର୍ଦି ନର୍ଦି ପଲେଇ ଆଇଲେ କାଲିନ୍ଦିର କକ୍ଷ କି ମହାପ୍ରଭୁ ନାଇଁ ଜାନି ପାରବେ ବୋଲିକିରି। ଦେଖିଲେ ବେଲକେ କାଲିନ୍ଦିର କକ୍ଷରେ ଭଗବାନ ଭୋଜନ କରବାର ଲାଗି ବସିଛନ୍ ପିଢ଼ାରେ।
ଏବଂ କାଲିନ୍ଦୀ ଦେବୀ ଭୋଜନ ବାଢ଼ି ନଉଛନ୍। ନାରଦଙ୍କୁ ଦେଖିଲେ କି ଦେବ ନାରଦ ଆସ ଆସ ଆସ, ମୁଠେ ମୁଠେ ଭୋଜନ ନେମା ଆସ, ଠିକ ଟମିଆ କେ ଆଇଛ ବୋଇଲେ। ଦେବର୍ଷି ନାରଦ ଲାଜେ ହେଇଗଲେ, ନାଇଁ ଆଜ୍ଞା ଆମେ ଖାଇକିରି ଆଇଛନ୍, ଆପଣ ଖାଉନ ନ ବୋଇଲେ। ନାରଦ ପଲାଲେ। ଭଦ୍ରାର କକ୍ଷକେ ଗଲେ ବେଲକେ ସେନ ଭଦ୍ରା ଖାଇ ବଇଛନ୍, ଇଏ ଛୁଆ ଖେଲଉଛନ୍। ମିତ୍ରବିନ୍ଦାର କକ୍ଷ କେ ଗଲେ ବେଲକେ ଭଗବାନ ଶୁଇଛନ୍, ମିତ୍ରବିନ୍ଦା ପାଦ ସଞ୍ଚାଳନ କରୁଛନ୍। ଏନ୍ତା ପ୍ରକାରେ ନାରଦ 16,108 ପତ୍ନୀଙ୍କର, ଭଗବାନଙ୍କର ପତ୍ନୀଙ୍କର କକ୍ଷ ମାନଙ୍କୁ ଚେକ୍ କରିଗଲେ। 16,108 ରୂପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଦେବର୍ଷି ନାରଦ। ବୋଲ ବୃନ୍ଦାବନ ବିହାରୀ
ବିହାରୀ ଲାଲ କି ଜୟ ହୋ।
ଗୋଟେ ବ୍ରାହ୍ମଣଟେ ଥିଲା ଦ୍ୱାରକାରେ, ଆଉ ତାର ପୁଅ ମରି ଯାଉଛେ ଜନ୍ମ ହଉନ ସେ। ତାର ପତ୍ନୀ ଅନ୍ତସତ୍ତ୍ୱ ଅଛି, ଆଉ ଆସିକିରି ଗାଁ ଖୋଲି ଗାଲି ଦଉଛି କାହାକେ? ଭଗବାନ ଶ୍ରୀକୃଷ୍ଣଙ୍କୁ, ଯେ ଏଇ ରାଜ୍ୟରେ ଧର୍ମାତ୍ମା ନେନ, ଏଇ ରାଜ୍ୟର ରାଜା ପାପୀ ଏ, ଯେନ୍ ରାଜ୍ୟରେ ପାପୀ ରାଜା ଥିସି ସେନ ଏନ୍ତା ଅପମୃତ୍ୟୁ ହେସି। ମୁଇଁ ଯଦି ରାଜ୍ୟରେ ଧର୍ମ ନାଇନ ବୋଲି ଜାଣିଥିତି, ରାଜ୍ୟରେ ମୁଇଁ ବାସ ନାଇଁ କରିଥିତି, ଇତ୍ୟାଦି ଇତ୍ୟାଦି। ଅର୍ଜୁନ ଶୁଣିଲେ ଏଇ କଥା, କାହାକେ ଗାଲି ଦଉଛୁ ବୋ ବୋଇଲେ। ହେ କୃଷ୍ଣକେ ଗାଲି ଦଉଛନ୍, ଦ୍ୱାରକାଧୀଶ ହେ ବୋଲିକିରି କହିସି ଯେ ବୋଇଲେ। ତୋର ଏଡ଼େ ସାହସ, ଦ୍ୱାରକାଧୀଶ ଭଗବାନ କେ ଗାଲି ଦଉଛୁ ବୋଇଲେ, କାଁ ହେଲା ଯେ ଗାଲି ଦେବୁ ବୋଇଲେ? ମୋର ପୁଅ ମରି ଯାଉଛେ, ବଡ଼ ନା ହେଲା ତୋର କୃଷ୍ଣ ବଡ଼ ହେଲା ବୋ ବୋଇଲେ। ସେ ବି ବାମନ ବି ନାଇଁ ଡରବା, କାଣା ମତେ କହ ବୋଇଲେ। ନାଇଁ ମୋର ପୁଅ ମୃତ୍ୟୁ ମୁଖରେ ପଡି ଯାଉଛେ ବୋଇଲେ, ଆଇନ ଯୋଦ୍ଧା ନେନ, ଧନୁର୍ଧର ନେନ, ଧାର୍ମିକ ନେନ ବୋଇଲେ। ଅର୍ଜୁନ ବୋଇଲେ ଖବରଦାର ବୋଇଲେ, ମୋର ଗାଣ୍ଡିବର କିରିୟା ବୋଇଲେ, ତୋର ପୁଅ କେ ଜିଆମି ବୋଇଲେ। ଯା କହିବୁ ତୋର ପତ୍ନୀ କେ ଯେତେବେଳେ ଗର୍ଭ ପ୍ରସବ ହେବ ମତେ ଖବର ଦେବୁ, କେନ୍ ଜମ ନେବା ଯେ ଦେଖମି ବୋଇଲେ ଅର୍ଜୁନ। ସତ୍କେଶ୍ୱର ଯେତେବେଳେ ଗର୍ଭ ପୀଡ଼ା ଆରମ୍ଭ ହେଲା, ବ୍ରାହ୍ମଣ ଅର୍ଜୁନଙ୍କୁ ଖବର ଦେଲା। ଅର୍ଜୁନ ଯାଇକିରି ସର ସରରେ ରନ୍ଧି ନେଲେ ସେ ଘରକେ, ଗୋଟେ ଆର୍ ଗୋଟେ ଘର ବନେଇ ନେଲେ ତାର ଉପରେ ସର ଥେ, କେନ୍ତା ମରବା ଜମ କେନ୍ ବାଟୁ ନେବା ଦେଖମା ବୋଲିକିରି। ଆଶ୍ଚର୍ଯ୍ୟର କଥା, ଆଗର ଥର ମାନକେ ଖାଲି ଜୀବନଟା ଯାଉଥିଲା, ସେ ଶବ ପଡ଼ିକିରି ରହୁଥିଲା ଛୁଆର। ଇଥର ଜିଇଁଲା ଶବ ଅଏଁ ଅଏଁ କରି କାନ୍ଦଲା। ଅର୍ଜୁନ ଶୁଣୁଛେ, ବ୍ରାହ୍ମଣ ଶୁଣୁଛେ। ମୋର ପୁଅ ଜନ୍ମ ହେଲା ନ ଅର୍ଜୁନ ବୋଲୁଛେ, ତୁଇ ଚିନ୍ତା ନାଇଁ କର ବ୍ରାହ୍ମଣ ବୋଲୁଛେ ଅର୍ଜୁନ, ମୁଇଁ ଅଛେ କାଁ ଚିନ୍ତା କରୁ ବୋଲଛେ। ଆର୍ ଦୁହି ଲୋକ ଦେଖୁଛନ୍ ସେ ସର ଫଟେଇକିରି ସେ ଛୁଆଟା ସ୍ୱଦେହରେ ପଲେଇ ଯାଉଛେ ଯେ ମାନେ ଦେଖୁଛନ୍ ଭେଲକା ହେଇକିରି ନାଇଁ ବଞ୍ଚେଇ ପାରିଲେ ଅର୍ଜୁନ। ଅର୍ଜୁନଙ୍କୁ ତିରସ୍କାର କଲା ବ୍ରାହ୍ମଣ। ଅର୍ଜୁନ ପଣ କରିଥିଲେ ଛୁଆ ନାଇଁ ବଞ୍ଚାଲେ ମରମି ବୋଲିକିରି। ଅଗ୍ନି ଜାଲି ନେଲେ। ଆଉ ଯେତେବେଳେ ଅଗ୍ନି ପ୍ରଦକ୍ଷିଣ କରୁଛନ୍ ଅର୍ଜୁନ ଆତ୍ମହୁତି ଦେବାର ଲାଗି, ଭଗବାନ ପହଞ୍ଚି ପଡ଼ିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
କି ଜୟ ହୋ।
ଆଉ ଅର୍ଜୁନ କେ ନେଇକିରି ଗଲେ ନିତ୍ୟ ବୈକୁଣ୍ଠକେ। ସେ ଛୁଆ ଯାଇଥିଲା ନିତ୍ୟ ବୈକୁଣ୍ଠରେ ନିଦା ବିଷ୍ଣୁ ବୋଲି ବା ଯାହାକେ ଆମେ ଏକ ବିଷ୍ଣୁ ବୋଲୁଛୁ, ଦ୍ୱିତୀୟ ନାସ୍ତି, ସେ ଅଛନ୍। ସେ ବୋଇଲେ କୃଷ୍ଣଙ୍କୁ, କୃଷ୍ଣ ତୋତେ ଅବତାର କରିକିରି ମର୍ତ୍ତ୍ୟକେ ପଠେଇଥିଲି, ଆଉ ତୁଇ ମର୍ତ୍ତ୍ୟରେ ରହିଯିବୁ କେ ନେଇ ଆସୁ କେ ବୋଇଲେ। ଅର୍ଜୁନ ଏବଂ କୃଷ୍ଣ ଦୁହି ଜଣ ପରମ ବ୍ରହ୍ମ ଭଗବାନଙ୍କୁ ପ୍ରଣିପାତ କରିଛନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି।
କି ଜୟ ହୋ।
ଆଉ ସେନୁ ଆସିଛନ୍ ମୃତ ବାଳକ ଧରିକିରି ବ୍ରାହ୍ମଣକେ ଦେଇଛନ୍, ବ୍ରାହ୍ମଣ ଆନନ୍ଦିତ ହେଇଛେ। ଭଗବାନ ବିଚାର କଲେ ମୁଇଁ ଆର୍ ଜହ ଦିନ ତ ନାଇଁ ରହେ ବୋଇଲେ, ଆଉ ଗୁଟେ ଯୁଡ଼େ କବାର ଯେ ପଟାସି ବୋଇଲେ। ତାଙ୍କର ଗୋଟେ ସଖା ଥିଲା ଅବନ୍ତୀ ନଗରରେ, ତାର ନାଁ ସୁଦାମା, ଚିର ଦରିଦ୍ର। ଦରିଦ୍ର ତ ନାଇଁ କୁହାଯାଏ, ନିର୍ଧନୀ କୁହାଯିବା। କାଁ କରି ଦରିଦ୍ର ନାଇଁ କୁହାଯାଏ? ଦରିଦ୍ର କିଏ? ଯେତେ ସମ୍ପତ୍ତି ଥିଲେ ବି ଯେ ହେ ପଇସା ହେ ପଇସା ହଉଛେ ସେ ଦରିଦ୍ର ହେ। ଏ ବିଚାର ତ ନାଇଁ ନ, ଫିର ବି ସନ୍ତୋଷୀ ହେ, ଚିନ୍ତା नहीं, ମହାପ୍ରଭୁଙ୍କୁ ଭୋଗ ଲଗାଲେ ଯାଏ ଖାଇବା ପ୍ରତିଦିନ। ଆଉ ତାର ଘରେ ମାସକ 6ଟା 7ଟା ଏକାଦଶୀ ପଡ଼ସି। ଯେନ୍ ଦିନ ଭିକ୍ଷାରେ କିଛି ନାଇଁ ପାଇବା, ଛୁଆମାନଙ୍କୁ ଏକାଦଶୀ ବୋଲି ପାଏନ୍ ପିଏକିରି ଶୋଇ ନେସନ୍। କିଛି ନାଇଁ ପାଇଲେ ହେଡ଼କି ଗରିବାନ। ତାର କମାନି କାଣେ? ସୁଦାମାର ଭିକ୍ଷା ମାଗବା। ଆଉ ଦ୍ୱିତୀୟ କମାନି ଖାଲି ଭିକ୍ଷା ବୃତ୍ତିରେ ଚଲବା କେ? କମାନି କରୁଥିଲା କେ ବୃତ୍ତି? ଆକାଶୀ ବୃତ୍ତି। ଆକାଶୀ ବୃତ୍ତି ବୋଲେ ଭଗବାନ ଯାହା ଦେବେ ସେଥିରେ ସନ୍ତୋଷ ହେବା, ଏଟାକେ ଆକାଶୀ ବୃତ୍ତି ବୋଲସନ୍। କାଁ କବାର କଲେ ଦେବେ ଭଗବାନ? ତାକର ନାଁ ପ୍ରଚାର କଲେ ମହାପ୍ରଭୁ ଦେସନ୍, ହରି କଥା ପ୍ରଚାର କଲେ। ଆଉ ସୁଦାମା ହରି କଥା ପ୍ରଚାର କରୁଥିଲା, ଭାଗବତ କରୁଥିଲା, ରାମାୟଣ କରୁଥିଲା, ମହାଭାରତ କରୁଥିଲା, ବିଭିନ୍ନ ଜାଗାରେ ଗ୍ରନ୍ଥ କଥାମୃତ କରୁଥିଲା, ଲୋକଙ୍କୁ ଶୁନଉଥିଲା। ଆର୍ ସେନୁ ଯାହା ଦକ୍ଷିଣା ପାଏ ସେଥିରେ ପରିବାର ପୋଷୁଥିଲା। ଆଜକାଲ ତ ଆମେ ମାନେ ପଟେଇକିରି ଆଉଛୁଁ, ଏତ୍କି ହେଲେ ଯାକ ମୁଇଁ ଯିମି ତୁମର ଗାଁକେ ପ୍ରବଚନ କରି ବୋଲୁଛୁଁ ଆଜକାଲିର ବକ୍ତା ମାନେ। କିନ୍ତୁ ସୁଦାମା ଆକାଶୀ ବୃତ୍ତି ଥିଲା, ଶ୍ରଦ୍ଧାରେ ଯାହା ଦେଲେ ସେଟା ହିଁ ମୋର ଲାଗି ଆଶୀର୍ବାଦ ବୋଲି ବିଚାର କରୁଥିଲା। କିନ୍ତୁ ସେତ୍କି ଦିନ ଚଲବାର ଲାଗି ତାହାକେ ଦୁଷ୍କର ହେଇଯାଉଥିଲା। ଘରେ ପତ୍ନୀ ସୁଶୀଲା ସେ କହୁଛେ, ସ୍ୱାମୀ ମୁଇଁ ଛୁଆକର ଗୁଲଗୁଲା ନାଇଁ ସହିପାରେ। କାଁ କରି ନାଇଁ ସହିପାର? କାଣା ଅସୁବିଧା ହେଇଛେ? ତୁମେ ଘରେ ଥିତ ଯେ ଜାନତ। ମହାପ୍ରଭୁ ମଙ୍ଗଳ କରୁ, ଭଗବାନ ନିରୋଗୀ ରଖିତ। ତୁମେ ଘରେ ଥିତ ଯେ ଜାନତ, ମୁଇଁ ଛୁଆକୁ ପେଟ ପୁରା ଖାଇବାର କେ ନା ଦେଇ ପାରବାର, ଗୋଟେ ମା ଏ ମୁଇଁ ଧୈର୍ଯ୍ୟ ଧର୍ମୀ କେନ୍ତା କରି। ଆଉ ତୁମର ସାଙ୍ଗ ପରେ ଦ୍ୱାରକାଧୀଶାନ, ତୁମର ବନ୍ଧୁ ଆନ ପରେ ସେ ମିତ୍ର ଆନ ପରେ ତୁମେ ଘେ ନେ ଯାଏ ତ କେ। ଭଗବାନ ଦ୍ୱାରକାଧୀଶ ସୁଦାମାର ମିତ୍ର କେବେ ମାର୍ସାଦ ବଇଛନ୍? ଅବନ୍ତୀ ନଗରରେ ଯେତେବେଳେ ସାନ୍ଦୀପନୀ ମୁନିଙ୍କର ଆଶ୍ରମରେ ବିଦ୍ୟାଧ୍ୟୟନ କରୁଥିଲେ, ସେ ସମୟରେ ଦୁହି ଲୋକ ମାର୍ସାଦ ବଇଛନ୍, ପାଠପଢ଼ା ମାର୍ସାଦ। ଆଜି ସୁଶୀଲାଙ୍କୁ କହୁଛନ୍ ସୁଦାମା, ବନ୍ଧୁ ଘରକେ ଯିମି ଯେ ମୁଇଁ ମାଗମି ଯେ କାଁ ବୋଲବେ, ମୋର ଇଜ୍ଜତ ରହେବା କେଁ? ଫିର ବି ଏତ୍କି ଦରିଦ୍ରବାନ, ଫିର ବି ବନ୍ଧୁ ଘରକେ ଯାଇକିରି ମାଗମି ବୋଲି ନାଇଁ ଭାବବାର। ଆମର ବାଗିର ଲୋକ ହେଇଥିଲେ ଆଜ୍ଞା ଟଙ୍କା 500 ଦେଇଥ ବୋଲତ ବନୁ ସାଙ୍ଗଟେ ଯଦି ପଇସା ରଖିଛେ ବୋଲି ଜାଣିଲେ ହଉଛେ ନି। କିନ୍ତୁ ଆଜି ସୁଦାମା ଦେଖ ମିତ୍ର ଧର୍ମ କାଣା ଏଇ ଚିନ୍ତା କର। ମାର୍ସାତ ଘରେ କି ବନ୍ଧୁ ବାନ୍ଧବ ଘରେ କେବେ ହାତ ନ ଫେଲାବ, ଇଜ୍ଜତ ନାଇଁ ରହେ। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ ହୋ, ଜୟ ହୋ।
ଆଜି ସୁଦାମା ବୋଲଛନ୍ ମୁଇଁ ମାର୍ସାତ ଘରେ ହାତ ଫେଲାମି ମୋର ଇଜ୍ଜତ ନାଇଁ ରହେ। ଯଦି ଦେବେ ମୁଇଁ ଛୋଟ ହେଇଯିମି, ଯଦି ନାଇଁ ଦେବେ ମୋର ମାର୍ସାତ ପ୍ରତି ମୋର ମନ ଭିତରେ ଘୃଣା ଭାବନା ଆସିଯିବା, ମିତ୍ର ଧର୍ମରେ ବାଧା ଉତ୍ପନ୍ନ ହେବା। ସୁଶୀଲା ଦେବୀ ବୋଇଲେ ତୁମର ମାର୍ସାତ ପରେ ଅନ୍ତର୍ଯାମୀ ଅନ୍, ତୁମେ ଯ ତ ଘେ ନେ ମାଗବ। ଦ୍ୱିତୀୟ କଥା କହିଲେ ସୁଦାମା, କେତେଟା ଜାଗା ଅଛି ଖାଲି ହାତେ ନେ ଯାନ୍। କେନ୍ କେନ୍ ଜାଗା କେ? ଯେନ୍ଟା ମହାପ୍ରଭୁ ଥିବେ ଯେନ୍ ଜାଗାର ସେନକେ ଖାଲି ହାତେ ନେ ଯାନ୍। ନାମ ବସିଥିବା ଖାଲି ହାତେ ଯିବାର ଅନୁଚିତ। କିଛି ନା କିଛି ଆମେ ଧରିକି ଯିମା, ଫୁଲ ପତର ତୁଳସୀ ପତର ହେଲେ ନେମା, କିଛି ନା ପାନା ଟମେ ସୁକେ ଧରିକି ଯିମା ଆଉ ମୁଡ଼ିଆ ମାରମା। ଖାଲି ହାତେ ଦର୍ଶନ କରା ନାଇଁ ଯାଏ। ମହାପ୍ରଭୁ ମନ୍ଦିର କେ ଖାଲି ହାତେ ଦର୍ଶନ କରା ନାଇଁ ଯାଏ। ଗୁରୁ ଦର୍ଶନ ଖାଲି ହାତେ କରା ନାଇଁ ଯାଏ। ସତ୍ସଙ୍ଗ ହଉଥିବା ଖାଲି ହାତେ ଯିବାର ନିୟମ ନାଇଁ ନ। ବନ୍ଧୁ ଘରକେ ଖାଲି ହାତେ ଯିବାର ନିୟମ ନାଇଁ ନ। ଗୃହସ୍ଥା ଧର୍ମରେ ନିଜର ଘରକେ ଆଇଲେ ବି ଖାଲି ହାତେ ହେବାର ନିୟମ ନୁହେଁ। କିଛି ନା କିଛି ଧରିକିରି ଘରକେ ଖୋଜିବ, କାରଣ ଛୁଆ ପିଲା ଥିବେ, ମା ବାପା ଥିବେ, ପତ୍ନୀ ଥିବା, ଘରେ ଆଶ୍ରା କରିଥିବେ। ସେଥିରେ ସମ୍ପର୍କରେ ମଧୁରତା ଆସି। ଆଜି ସୁଦାମା କହୁଛନ୍ ମୋର ବନ୍ଧୁ ଘରକେ ଯିମି, ମୁଇଁ ଖାଲି ହାତେ ଯିମି କେନ୍ତା କରି? ସୁଶୀଲା ଦେବୀ ପାଖର ଘରେ ଚାଉଳ ପାଛିରି ଯାଇଥିଲେ ଆଉ ଖୁଦ ତିରା ଅଗଲି ଗଲା ଯେ ସେ ସାହକାରନ ବେଲା କିନି ତୋର ତ ଛୁଆ ମାନେ ଅଛନ୍ ଲୋ, ନେ ଯା ଏଇଟା ଖାଇବ ବେଲା ଦେଇଦେଲା ଚାଉଳ।
ଛେଦେଇ ଲାଗିଥିଲେ ଯେ ସୁଶୀଲା ଦେବୀ ସେ ଖୁଦ ଚାଉଲକେ ଟିକେ ତତେଇ ନେଲେ, ଟିକେ ଭାଜି ନେଲେ, ଆଉ ସୁଦାମାର କାନିରେ ବାନ୍ଧି ନେଲେ ଖୁଦ ଭଜା ଦିଟା।